Hello all of you, welcome back to Adarsha Classes. Friends, ଆଜି ଆମେ FA 1 ଏକ୍ଜାମ୍ର ସୋସିଆଲ୍ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତୁମର FA 1 ଏକ୍ଜାମ୍ରେ ସୋସିଆଲ୍ ସାଇନ୍ସରୁ କୋଶ୍ଚିନ୍ କେମିତି ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସହଜ ଆସିବ ନା କଷ୍ଟ ଆସିବ, ସେସବୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ୍ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତ ଦେଖନ୍ତୁ, ତୁମର ସୋସିଆଲ୍ ସାଇନ୍ସରେ FA 1 ଏକ୍ଜାମ୍ରେ ଫୁଲ୍ ମାର୍କ ରହିବ 20 ମାର୍କ ଆଉ ଟାଇମ୍ ଦିଆଯିବ 30 ମିନିଟ୍। ଓକେ, ଆଉ ତୁମର ଯେଉଁ ସୋସିଆଲ୍ ସାଇନ୍ସର କୋଶ୍ଚିନ୍ ପେପରଟି ଚାରି ଭାଗରେ ବିଭକ୍ତ କରାଯାଇଥିବ। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଓକେ, ଏହି ପ୍ରକାର ଚାରିଟା ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ, ଅର୍ଥାତ୍ 5କୁ 20 ମାର୍କ। ଓକେ, ଟୋଟାଲ୍ ଏଇ ଚାରିଟି ଯାକ ମିଶିକି 20 ମାର୍କ ତୁମର ପରୀକ୍ଷା ହେବ, ଟାଇମ୍ ଦିଆଯିବ 30 ମିନିଟ୍। ତେବେ ଚାଲନ୍ତୁ, ଏବେ ଆମେ ଦେଖିବା ସେ ଯେଉଁ 20 ମାର୍କ ପରୀକ୍ଷା ହେବ, କୋଶ୍ଚିନ୍ କେଉଁ ପ୍ରକାରର ଆସିବ, ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେ ବିଷୟରେ ଦେଖିବା। ତ ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। କିଏ ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? କିଏ ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? କିଏ ଦେଇଥିଲେ ନା ଇଜିପ୍ଟର ଗଭର୍ଣ୍ଣର। ହେଲା, ଆନ୍ସର୍ କ'ଣ ହେଇଯିବ? ଇଜିପ୍ଟର ଗଭର୍ଣ୍ଣର। ଓକେ, ତାପରେ କୋଶ୍ଚିନ୍ ଦେଇଛି, ଭାରତର ସମ୍ବିଧାନରେ 2002 ମସିହାରେ କେତେତମ ସମ୍ବିଧାନ ସଂଶୋଧନ କରାଯାଉଥିଲା? କେତେତମ ସମ୍ବିଧାନ ସଂଶୋଧନ କରାଯାଇଥିଲା 2002 ମସିହାରେ? କେତେତମ ନା 86ତମ। ଆନ୍ସର୍ ହେଇଯିବ 86ତମ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ପୃଥିବୀର ସପ୍ତମ ବୃହତ୍ତମ ଦେଶ କିଏ? ପୃଥିବୀର ସପ୍ତମ ବୃହତ୍ତମ ଦେଶ କିଏ ନା ଭାରତ। ହେଲା, ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ କେଉଁଟା? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବଡ଼ ରାଜ୍ୟ କେଉଁଟା? ବଡ଼ ରାଜ୍ୟ ହେଉଛି କେଉଁଟା? ରାଜସ୍ଥାନ। ଆନ୍ସର୍ ହେଇଯିବ ରାଜସ୍ଥାନ। ଓକେ, କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ହେଉଛି ଆମ ଭାରତର ବୃହତ୍ତମ ରାଜ୍ୟ। ତାପରେ କୋଶ୍ଚିନ୍ ଦେଇଛି, ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ? ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ ନା ମୁଣ୍ଡ ପିଛା ଆୟ is equal two ସମୁଦାୟ ଆୟ, ହେଲା, ସମୁଦାୟ ଆୟ ଡିଭାଇଡେଡ଼ ବାଇ ମୋଟ ଜନସଂଖ୍ୟା। ହେଲା, ସମୁଦାୟ ଆୟ ବାଇ ମୋଟ ଜନସଂଖ୍ୟା କଲେ ଆମର କ'ଣ ଆସିବ ନା ମୁଣ୍ଡ ପିଛା ଆୟ। ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ, 5 ମାର୍କ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ତୁମର 5 ମାର୍କରେ ପଡ଼ିବ। ଓକେ, ତ ମଲ୍ଟିପୁଲ୍ ଆସେସମେଣ୍ଟ ତୁମର କିଛି ମୌଖିକ ପ୍ରଶ୍ନ ପଚରା ହେଇଥିବ, ବୁଝା ପଡ଼ିଲା? ମୌଖିକ ପ୍ରଶ୍ନ ଏଥିରେ ପଚରା ହେଇଥିବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମିଜୋରାମର ରାଜଧାନୀର ନାମ କ'ଣ? ମିଜୋରାମର ରାଜଧାନୀ ନାମ କ'ଣ ନା ଆଇଜଲ। ମିଜୋରାମର ରାଜଧାନୀ ନାମ ହେଉଛି ଆଇଜଲ। ତାପରେ କୋଶ୍ଚିନ୍ ଦେଇଛି, ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଏ। ହେଲା, ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ ବୋଲି କୁହାଯାଏ। ଇଏ ଗଲା ଅର୍ଥନୈତିକ ବିକାଶ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରିତ କାହାର ମୌଳିକ କର୍ତ୍ତବ୍ୟ? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରିତ କାହାର ମୌଳିକ କର୍ତ୍ତବ୍ୟ? କାହାର ମୌଳିକ କର୍ତ୍ତବ୍ୟ ନା ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର। ହେଲା, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ। ତାପରେ ଯିବା ଆମେ ଡି ନମ୍ବର କ୍ୱେଶ୍ଚିନ୍କୁ। ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିମି ହେଲା। 3.28 ନିୟୁତ ବର୍ଗ କିମି ହେଉଛି ଆମ ଭାରତର କ୍ଷେତ୍ରଫଳ। ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟର ଲାଷ୍ଟ କୋଶ୍ଚିନ୍କୁ। କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା କେଉଁ ମସିହାରେ ଯୋଗ ଦେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା 1917 ମସିହାରେ ଯୋଗ ଦେଇଥିଲା। ଓକେ, 1917 ମସିହାରେ ଯୋଗ ଦେଇଥିଲା। ତ ଇଏ ସରିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ। ବୁଝା ପଡ଼ିଲା କି ଯେ ଏଇ ପ୍ରକାର କୋଶ୍ଚିନ୍ ତୁମର FA 1 ଏକ୍ଜାମ୍ରେ ଆସିବ ସୋସିଆଲ୍ ସାଇନ୍ସର। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓ ମାନେ କ'ଣ ନା, ପୋର୍ଟଫୋଲିଓରେ କିଛି ଗୋଟେ ଟପିକ୍ ଦିଆଯାଇଥିବ, ସେଇ ଟପିକ୍ ବିଷୟରେ ଲେଖିବାକୁ କୁହାଯାଇଥିବ କିମ୍ବା କୌଣସି ଚିତ୍ର କରିବାକୁ କୁହାଯାଇଥିବ। ତ ଏଇଠି କ'ଣ କୁହାଯାଇଛି ଦେଖ। ଏଠି ଦୁଇଟା କୋଶ୍ଚିନ୍ ଦିଆହେଇଛି। ସେ ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ତୁମେ ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତୁମ ରାଜ୍ୟର ଅକ୍ଷାଂଶ ଓ ଦ୍ରାଘିମାର ବିସ୍ତାର ଅଙ୍କନ କର। ହେଲା, ଆମ ରାଜ୍ୟର ଅକ୍ଷାଂଶ ଆଉ ଦ୍ରାଘିମାର ବିସ୍ତାରକୁ ଅଙ୍କନ କରିବ। କିପରି ଅକ୍ଷାଂଶ ଦ୍ରାଘିମା ବିସ୍ତାର ଦେଇକି ଅଛନ୍ତି ଆମ ରାଜ୍ୟରେ। ଓକେ, ତାପରେ କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ଏକ ବିବରଣୀ ଦିଅ। ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ଏକ ବିବରଣୀଟେ ଲେଖିବ। ଏ ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟିକୁ ଲେଖିପାରିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ କ'ଣ ଦିଆଯାଇଥିବ ନା, ଯେକୌଣସି ଗୋଟେ ଟପିକ୍ ଦିଆଯାଇଥିବ, ସେଇ ଟପିକ୍ ଉପରେ ଭାଷଣ ଦେବାକୁ କୁହାଯାଇଥିବ କିମ୍ବା ଗ୍ରୁପ୍ ଡିସ୍କସନ୍ କରିବାକୁ କୁହାଯାଇଥିବ କିମ୍ବା ତା ଉପରେ କିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ କୁହାଯାଇଥିବ। ତ ଏଇଠି କ'ଣ କୁହାଯାଇଛି ଦେଖ। ତୁମ ଅଞ୍ଚଳରେ ମିଳୁଥିବା ପ୍ରାକୃତିକ ସମ୍ପଦର ଏକ ସାରଣୀ ପ୍ରସ୍ତୁତ କର। ତୁମ ଅଞ୍ଚଳରେ ମିଳୁଥିବା ପ୍ରାକୃତିକ ସମ୍ପଦର ଗୋଟିଏ ସାରଣୀଟେ ପ୍ରସ୍ତୁତ କରିବ। ଓକେ, ତୁମ ଅଞ୍ଚଳରେ କ'ଣ କ'ଣ ମିଳୁଛି ପ୍ରାକୃତିକ ସମ୍ପଦ, ସେ ସ୍ଥାନର ନାଁ ଲେଖିବ ଆଉ କି ସମ୍ପଦ ସେଠି ମିଳୁଛି, କ'ଣ ମିଳୁଛି ସେଇଟା ତା ନାଁଟା ଲେଖିବ। ଓକେ, ଏହି ପ୍ରକାର ଗୋଟେ ସାରଣୀଟେ ପ୍ରସ୍ତୁତ କରିବ। ତାପରେ କ'ଣ ଦେଇଛି? ଭାରତର ବ୍ରିଟିଶ ଶାସନ ସମୟରେ ଶିକ୍ଷା କ୍ଷେତ୍ରରେ ପ୍ରଚଳନ କରାଯାଉଥିବା ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ ସମ୍ବନ୍ଧରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ। ଭାରତର ବ୍ରିଟିଶ ଶାସନ ସମୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରଚଳନ କରାହେଉଥିଲା, ସେ ଯେଉଁ ନୂଆ ପରିବର୍ତ୍ତନ କରାହେଉଥିଲା, ସେ ପରିବର୍ତ୍ତନ ସମ୍ବନ୍ଧରେ କିଛି ଗୋଟେ କ୍ଷୁଦ୍ର ପ୍ରବନ୍ଧ ଲେଖିବାକୁ କୁହାହେଇଛି। ଓକେ, ତ ଏଇ ପ୍ରକାର ତୁମର ସବଜେକ୍ଟ ଏନରିଚମେଣ୍ଟ କୋଶ୍ଚିନ୍ ଆସିବ। ତ ଇଏ ଥିଲା ତୁମର FA 1 ଗୋଟେ ପ୍ରାକ୍ଟିସ୍ ସେଟ୍। ଏଇ ପ୍ରକାରର ତୁମର ଫର୍ମେଟିଭ୍ ଆସେସମେଣ୍ଟ 1ରେ କୋଶ୍ଚିନ୍ ଆସିବ ଆଉ ଏଇ ପ୍ରକାର କୋଶ୍ଚିନ୍ ପେପରଟି ରହିବ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଓକେ, ମୁଁ ପୁଣି ଥରେ କହି ରଖୁଛି, ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍, ଇଏ ଅଫିସିଆଲ୍ କୋଶ୍ଚିନ୍ ପେପର୍ ନୁହେଁ। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।